ସ୍କୁଲ ପିଲାଙ୍କର କଲିରୁ ହେଇଗଲା ବିଭତ୍ସ ହତ୍ୟାକାଣ୍ଡ। ଇ ଭଳିଆ ଗୋଟେ ହୃଦୟ ବିଦାରକ ଘଟଣା ଦେଖବାକେ ମିଲିଛେ କଣ୍ଟାବାଞ୍ଜିର ନୂଆପଡ଼ାନେ। ସୂଚନା ଅନୁସାରେ ସୋମବାର ଦିନ ନୂଆପଡ଼ାନେ ଥିବାର ସରକାରୀ ସ୍କୁଲନେ ଅଭିଯୁକ୍ତ ସୁଦାମ ବେହେରାଙ୍କର ପୁଅ ଆର୍ ମୃତ ପୁଷ୍ପା ମେହେରଙ୍କର ପୁଅ ଭିତରେ ପିଟାପିଟି ହେଇଥିଲେ। ଅଭିଯୁକ୍ତ ସୁଦାମ ଇ ବିଷୟରେ ଜାନବା ଉତାରୁ ମଙ୍ଗଳବାର ସ୍କୁଲନେ ପହଞ୍ଚିକରି ମୃତ ପୁଷ୍ପାଙ୍କର ପୁଅକେ ମାଡ଼ ମାରିଥିଲେ। ପରେ ମା ପୁଷ୍ପା ସ୍କୁଲକେ ଆସିକରି ଅଭିଯୋଗ କରିଥିଲେ। ସ୍କୁଲନେ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ମା ବୁଆକୁ ଡାକିକରି ଇତାର ସମାଧାନ କରବାର ଲାଗି ବୈଠକ କରିଥିଲେ। ହେଲେ ଏହି ବୈଠକକେ ଅଭିଯୁକ୍ତ ସୁଦାମ କି ତାଙ୍କର ସ୍ତ୍ରୀ ଜଲେ ଆସି ନେଇଥିଲେ। ସ୍କୁଲନେ ଜମା ହେଇଥିବାର 40ରୁ 50 ଜଣ ପିଲାମାନଙ୍କର ମା ମାନେ ଆର୍ ପୁଷ୍ପା ସଭେ ଏକଜୁଟ ହେଇକରି ଅଭିଯୁକ୍ତଙ୍କର ଘର ଆଗକେ ଯାଇକରି ଗାଇଲ ଝଗଡ଼ ନେଇ କରି ଇତାର ସମାଧାନ କରବା ଲାଗି ଚେଷ୍ଟା କରିଥିଲେ। ହେଲେ ଅଭିଯୁକ୍ତ ସୁଦାମ ସମସ୍ୟାର ସମାଧାନ ନାଇଁ କରି ରାଗ ହେଇକରି ପାଖେ ଥିବାର ଗୋଟେ ଲୁହା ପାଇପ୍ ନେ ପୁଷ୍ପାଙ୍କର ମୁଣ୍ଡରେ ମାଡ଼ ମାରିଥିଲେ, ଯେନ୍ଥିର୍ ଲାଗି ପୁଷ୍ପାର ଘଟଣାର ଜାଗା ହିଁ ମୃତ୍ୟୁ ହେଇଥିଲା। ଅନ୍ୟ ମହିଳାମାନେ ଡରିକରି ଘଟଣାର ଜାଗାନୁ ପଳାଇ ଯାଇଥିଲେ। ପୁଷ୍ପାକେ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଭିଲ୍ ଡାକ୍ତର ପୁଷ୍ପାକେ ମୃତ ଘୋଷଣା କରିଥିଲେ। ପ୍ରାୟ 3 ଘଣ୍ଟା ମୃତକଙ୍କର ପରିବାର ଆର୍ ସ୍ଥାନୀୟ ଲୋକ ଥାନା ଆଗାଡ଼ି ଧାରଣା ଦେବାର ସାଙ୍ଗେ ଟାୟାର ଜାଲିକରି ରାସ୍ତା ଅବରୋଧ କରିଥିଲେ। ଥାନା ସାମ୍ନାରେ ଉତ୍ତେଜନା ଲାଗି ରହିଥିବାର ବେଲେ ଅଭିଯୁକ୍ତକେ ଆମେ ଜୀବନରୁ ମାରିଦେମୁ କହିକରି ଥାନା ଆଗନୁ ଉଠୁ ନେଇଥିଲେ। ପିଲା ଛୁଆଙ୍କର ଭରଣ ପୋଷଣ ଆର୍ ପାଠପଢ଼ା ଲାଗି କ୍ଷତିପୂରଣ ଲାଗି ଭିଲ୍ ଜିଦ୍ ଧରି ବସିଥିଲେ। ପରେ ଘଟଣା ଜାଗାକେ ସ୍ଥାନୀୟ ତହସିଲଦାର ଅଞ୍ଜଳି ମାଝୀ, ଡିଏସ୍ପି ଗୌରାଙ୍ଗ ଚରଣ ସାହୁ, ଥାନା ଅଧିକାରୀ ରଶ୍ମିତା ବେହେରା, ତୁରେକେଲା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରମୁଖ ପହଞ୍ଚିକରି ବୁଝାସୁଝା କରିଥିଲେ। ବଲାଙ୍ଗୀରନୁ ସାଇଣ୍ଟିଫିକ୍ ଟିମ୍ ଆସିକରି ତର୍ଜମା କଲା ପରେ ଶବ ବ୍ୟବଚ୍ଛେଦ କରାହେଲା। ଏବେ ସୁଦାମ ଆର୍ ତାଙ୍କର ସ୍ତ୍ରୀ ଜଲେକେ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଛେ ପୋଲିସ।